ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଗୋଟେ ସର୍ଟ ଷ୍ଟୋରି ଡିସ୍କସନ୍ କରିବାକୁ ଯାଉଛି, ଯାହାର ନେମ୍ ହେଉଛି ତୋବାତେକ୍ ସିଂ। ଏହାକୁ ଲେଖିଛନ୍ତି ସାଦତ ହାସନ ମାଣ୍ଟୋ। ଏହି ଷ୍ଟୋରି ଓରିଜିନାଲି ଉର୍ଦ୍ଦୁରେ ଲେଖାଯାଇଥିଲା। ଏହା 1955ରେ ପବ୍ଲିଶ ହୋଇଥିଲା। ଷ୍ଟୋରିଟି ପୁରାପୁରି ଫିକ୍ସନାଲ। ଏହାର ପଏଣ୍ଟ ଅଫ୍ ଭ୍ୟୁ ହେଉଛି ଥାର୍ଡ଼ ପର୍ସନ୍ ଓମନିସିଏଣ୍ଟ। ଏହାର ଜେନେରା ହେଉଛି ସାଟାୟାର ଆଉ ଏହାର ଥିମ୍ ହେଉଛି ପୋଷ୍ଟ ପାର୍ଟିସନ୍ ଟାଇମ୍ର କନଫ୍ୟୁଜନ୍ ଆଉ ଟ୍ରାଜେଡି। ଏହି ଷ୍ଟୋରିର ସେଟିଂ ରଖାଯାଇଛି ଲାହୋରରେ ଥିବା ଗୋଟିଏ ମେଣ୍ଟାଲ ଆସାଇଲମ୍ରେ, ଯେଉଁଠାରେ ପାଗଳମାନଙ୍କର ପାର୍ଟିସନ୍କୁ ନେଇଥିବା ରିଆକ୍ସନକୁ ବର୍ଣ୍ଣନା କରାଯାଇଛି। ଷ୍ଟୋରିଟିରେ ପାର୍ଟିସନ୍ ଟାଇମ୍ର 2-3 ବର୍ଷ ପରର ସମୟକୁ ବର୍ଣ୍ଣନା କରାଯାଇଛି। ତୋବାତେକ୍ ସିଂ ଷ୍ଟୋରିଟି ଟୋଟାଲି ଫିକ୍ସନାଲ, କିନ୍ତୁ ଏହି ନେମ୍ରେ ପାକିସ୍ତାନ ଅଧିକୃତ ପଞ୍ଜାବରେ ଗୋଟେ ସ୍ଥାନ ଅଛି। ଏହି ଷ୍ଟୋରିରେ ମଧ୍ୟ ବିସେନ ସିଂ ନାମକ ଜଣେ ଶିଖ ପାଗଳକୁ ଦେଖାଯାଇଛି। ସିଏ ଯେତେବେଳେ ଜାଣିବାକୁ ପାଏ ଯେ ତୋବାତେକ୍ ସିଂ ପାକିସ୍ତାନରେ ମିଶିଯାଇଛି, ସେ ବହୁତ ନିରାଶ ହୁଏ ଆଉ ସେ ପାକିସ୍ତାନ ଛାଡ଼ି ଯିବା ପାଇଁ ରାଜି ହୁଏ ନାହିଁ। ଷ୍ଟୋରି ଆରମ୍ଭରେ ଲାହୋର ଲୁନାଟିକ୍ ଆସାଇଲମକୁ ଦେଖାଯାଇଛି। ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନର ସବୁ ଲୋକଙ୍କୁ ସେମାନଙ୍କ ନିଜ ସ୍ଥାନକୁ ପଠାଇ ଦିଆଗଲା, ସେତେବେଳେ ପାଗଳମାନଙ୍କୁ ମଧ୍ୟ ସେମାନଙ୍କ ନିଜ ସ୍ଥାନକୁ ପଠାଇବା ପାଇଁ ବ୍ୟବସ୍ଥା କରାଗଲା। ଏହି ନ୍ୟୁଜ୍ ଯେତେବେଳେ ଲାହୋର ଲୁନାଟିକ୍ ଆସାଇଲମରେ ପହଞ୍ଚିଲା, ସେଠାରେ ଥିବା ଗୋଟିଏ ମୁସଲିମ ପାଗଳ, ଯିଏକି ସବୁବେଳେ ଜମିଦାର ନ୍ୟୁଜ୍ ପେପର ପଢ଼ୁଥିଲା, ସେ ନିଜ ସାଥୀ ପାଗଳକୁ ପଚାରିଲା, "ପାକିସ୍ତାନ କ'ଣ?" ଏକଥା ଶୁଣି ସାଥୀ ଜଣକ କହିଲା, "ଏହା ହିନ୍ଦୁସ୍ତାନର ଏପରି ଏକ ସ୍ଥାନ ଯେଉଁଠାରେ ମାରଣାସ୍ତ୍ର ବନାଯାଏ।" ଏହି ଉତ୍ତର ଶୁଣି ସେ ସାଟିସ୍ଫାଇ ହୋଇଗଲା ଆଉ ଚାଲିଗଲା। ଏହିଭଳି ଭାବେ ଆଉ ଜଣେ ଶିଖ ପାଗଳ ନିଜ ଶିଖ ପାଗଳ ସାଥୀକି ପଚାରିଲା, "ସର୍ଦ୍ଦାରଜୀ, ଆମକୁ ହିନ୍ଦୁସ୍ତାନ କାହିଁକି ପଠାଯାଉଛି? ଆମକୁ ତ ସେଠିକାର ଭାଷା ମଧ୍ୟ ଜଣା ନାହିଁ।" ଏକଥା ଶୁଣି ତା ସାଥୀ ଜଣକ କହିଲା, "ମୁଁ ତ ଜାଣିଛି, ହିନ୍ଦୁସ୍ତାନ ମାନେ ବହୁତ ଗର୍ବରେ ବାଟ ଚାଲନ୍ତି, ଯେମିତି ସେମାନେ ସାରା ବ୍ରହ୍ମାଣ୍ଡର ପ୍ରଭୁ। ଦିନେ ଗୋଟେ ମୁସଲିମ ପାଗଳ ଗାଧେଇବା ସମୟରେ ପାକିସ୍ତାନ ଜିନ୍ଦାବାଦ ନାରା ଦେଉଥିଲା ଆଉ ଚଟାଣରେ ତା ଗୋଡ଼ ଖସିଗଲା ଆଉ ସେ ବେହୋସ ହୋଇ ପଡ଼ିଗଲା। ସେହି ପାଗଳଖାନାରେ ଏମିତି କିଛି ପାଗଳ ଥିଲେ, ଯେଉଁମାନେ ପାଗଳ ନଥିଲେ, ପୁରା ନର୍ମାଲ ଥିଲେ, କିନ୍ତୁ ସେମାନେ ମର୍ଡରର ଥିଲେ, ଯେଉଁମାନଙ୍କୁ ସେମାନଙ୍କ ଘର ଲୋକ ଫାଶୀରୁ ବଞ୍ଚାଇବା ପାଇଁ କିଛି ଅଫିସରମାନଙ୍କୁ ଲାଞ୍ଚ ଦେଇ ସେଠାକୁ ପଠାଇ ଦେଇଥିଲେ। କିନ୍ତୁ ସେମାନଙ୍କୁ ଏସବୁ ବିଷୟରେ କିଛି ବି ଆଇଡ଼ିଆ ନଥିଲା। ଇଣ୍ଡିଆ କାହିଁକି ଡିଭାଇଡ଼ ହେଉଛି, ପାକିସ୍ତାନ କ'ଣ, ସେମାନଙ୍କୁ କିଛି ସଠିକ୍ ମାଲୁମ ନଥିଲା। ପାଗଳଖାନାର ସିପାହୀମାନେ ମଧ୍ୟ ଠିକ୍ ସେ ପାଠ ପଢ଼ି ନଥିଲେ। ନ୍ୟୁଜ୍ ପେପରରୁ ବି କିଛି ଜଣାପଡ଼ୁନଥିଲା। ସେମାନଙ୍କ କଥାବାର୍ତ୍ତାରୁ ବାସ୍ ସେତିକି ଜଣାପଡ଼ୁଥିଲା ଯେ ମହମ୍ମଦ ଅଲି ଜିନ୍ନା, ଯାହାକୁ କାଏଦେ ଆଜମ କୁହାଯାଏ, ସେ ଗୋଟେ ଅଲଗା କଣ୍ଟ୍ରି ବନେଇଛନ୍ତି ମୁସଲିମମାନଙ୍କ ପାଇଁ ଆଉ ଯାହାର ନାଁ ପାକିସ୍ତାନ। ଏହାର ଭୌଗୋଳିକ ଅବସ୍ଥିତି ସମ୍ପର୍କରେ କେହି ବି ଜାଣିନଥିଲେ ଆଉ ଏହି କାରଣରୁ ସେଠାରେ ରହୁଥିବା ପାଗଳମାନେ ମଧ୍ୟ ଜାଣିପାରୁନଥିଲେ ଯେ ସେମାନେ ଏବେ କେଉଁଠି, ଇଣ୍ଡିଆରେ ନା ପାକିସ୍ତାନରେ। ଯଦି ସେମାନେ ଇଣ୍ଡିଆରେ ଅଛନ୍ତି, ତାହେଲେ ପାକିସ୍ତାନ କେଉଁଠି ଅଛି? ଆଉ ଯଦି ସେମାନେ ପାକିସ୍ତାନରେ, ତାହେଲେ ଏମିତି କିପରି ହେଇପାରିବ ଯେ ସେମାନେ ଯେଉଁଠି ରହି ଆସୁଥିଲେ ସେଟା ଆଗରୁ ଇଣ୍ଡିଆ ଥିଲା? ଗୋଟେ ପାଗଳ ତ ଏହି ହିନ୍ଦୁସ୍ତାନ ଆଉ ପାକିସ୍ତାନ ଚକ୍କରରେ ବହୁତ ପାଗଳ ହୋଇଗଲା। ଦିନେ ଝାଡ଼ୁ ମାରିବା ସମୟରେ ସେ ଗୋଟେ ଗଛ ଉପରକୁ ଚଢ଼ିଗଲା ଆଉ 2 ଘଣ୍ଟା ଧରି ପାକିସ୍ତାନ ଆଉ ହିନ୍ଦୁସ୍ତାନର ସମସ୍ୟା ବିଷୟରେ କହିବାକୁ ଲାଗିଲା। ସିପାହୀମାନେ ତାକୁ ଯେତେବେଳେ ତଳକୁ ଓହ୍ଲାଇବାକୁ କହିଲେ, ସେ ଗଛର ବହୁତ ଉପରକୁ ଚଢ଼ିଗଲା। ଯେତେବେଳେ ତାକୁ ସିପାହୀମାନେ ଡରାଇବାକୁ ଚେଷ୍ଟା କଲେ, ସେ କହିଲା, "ମୁଁ ନା ହିନ୍ଦୁସ୍ତାନରେ ରହିବାକୁ ଚାହୁଁଛି ନା ପାକିସ୍ତାନରେ, ମୁଁ ଏଇ ଗଛ ଉପରେ ରହିବି।" ବହୁତ ସମୟ ପରେ ସେ ଗଛରୁ ତଳକୁ ଆସିଲା ଆଉ ନିଜ ଶିଖ ସାଥୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ଧରି କାନ୍ଦିବାକୁ ଲାଗିଲା। ଗୋଟେ ମୁସଲିମ ରେଡ଼ିଓ ଇଞ୍ଜିନିୟର ଯେତେବେଳେ ଏକଥା ଶୁଣିଲା, ସେ ନିଜ କପଡ଼ା ସବୁ ଆଟେଣ୍ଡାଣ୍ଟସମାନଙ୍କୁ ଦେଇକି ଗାର୍ଡେନକୁ ନେକେଡ୍ ଅବସ୍ଥାରେ ଦୌଡ଼ିବାକୁ ଲାଗିଲା। ଚାନିୟଟର ଗୋଟେ ମୁସଲିମ ପାଗଳ, ଯିଏକି ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ୱାର୍କର ଥିଲା ଆଉ ଯାହାର ଦିନକୁ 15ରୁ 16 ଥର ଗାଧେଇବାର ଅଭ୍ୟାସ ଥିଲା, ସେ ସଡନଲି ଦିନେ ନିଜକୁ ମହମ୍ମଦ ଅଲି ଜିନ୍ନା ବୋଲି ଘୋଷଣା କରିଦେଲା। ଆଉ ତାକୁ ଦେଖି ଗୋଟେ ଶିଖ ପାଗଳ ନିଜକୁ ମାଷ୍ଟର ତାରା ସିଂ ବୋଲି ଘୋଷଣା କରିଦେଲା। ଏହାକୁ ଦେଖି ଅଥରିଟିସ୍ ମାନେ ତାଙ୍କୁ ଡେଞ୍ଜରିୟସ୍ ବୋଲି ଘୋଷଣା କରିଦେଲେ ଆଉ ସେମାନଙ୍କୁ ଅଲଗା ଏକ କୋଠରୀରେ ବନ୍ଦ କରିଦେଲେ। ସେଠାରେ ଲାହୋରର ଏକ ୟଙ୍ଗ ହିନ୍ଦୁ ଲୟର ରହୁଥିଲା, ଯିଏକି ଲଭ୍ରେ ଫେଲିୟର ହୋଇ ପାଗଳ ହୋଇଯାଇଥିଲା। ଯେତେବେଳେ ସେ ଶୁଣିଲା କି ଅମୃତସର ହିନ୍ଦୁସ୍ତାନରେ ମିଶିଯାଇଛି, ତାକୁ ବହୁତ ଦୁଃଖ ଲାଗିଲା, କାହିଁକି ନା ଅମୃତସରର ଗୋଟେ ହିନ୍ଦୁ ଝିଅକୁ ସେ ଭଲ ପାଉଥିଲା। କିନ୍ତୁ ପାଗଳ ହେଲା ପରେ ମଧ୍ୟ ସେ ତାକୁ ଭୁଲି ନଥିଲା। ସେ ଏ ନ୍ୟୁଜ୍ ଶୁଣି ହିନ୍ଦୁ ଆଉ ମୁସଲିମର ସବୁ ଲିଡରମାନଙ୍କୁ ଗାଳି ଦେବାକୁ ଲାଗିଲା, ଯେଉଁମାନଙ୍କ କାରଣରୁ ସେ ଆଜି ପାକିସ୍ତାନ ହୋଇଯାଇଛି।
ଆଉ ତା ଲଭର ଇଣ୍ଡିଆନ୍। ଯେତେବେଳେ ଏକ୍ସଚେଞ୍ଜ ନ୍ୟୁଜ୍ ଆସାଇଲମରେ ଆସି ପହଞ୍ଚିଲା, ସେତେବେଳେ ତା ସାଥୀମାନେ ତାକୁ କଂଗ୍ରାଚୁଲେସନ୍ ଜଣାଇଲେ, କାହିଁକିନା ସେ ଏବେ ହିନ୍ଦୁସ୍ତାନକୁ ଯାଇପାରିବ। କିନ୍ତୁ ସେ ସେଠାକୁ ଯିବାକୁ ମନା କରିଦେଲା, କାହିଁକିନା ତାକୁ ଲାଗିଲା ଯେ ସେଠାକୁ ଗଲେ ତା ଲ ପ୍ରାକ୍ଟିସ୍ ବନ୍ଦ ହେଇଯିବ। ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ସେହି ଆସାଇଲମର ୟୁରୋପିଆନ୍ ୱାର୍ଡ଼ରେ ରହୁଥିଲେ। ସେମାନଙ୍କୁ ଯେତେବେଳେ ଜଣାପଡ଼ିଲା ଯେ ହିନ୍ଦୁସ୍ତାନକୁ ଆଜାଦ କରି ଇଂରେଜମାନେ ଚାଲିଯାଇଛନ୍ତି, ତାଙ୍କୁ ବହୁତ ସକ୍ ଲାଗିଲା। ସେମାନେ ଘଣ୍ଟା ଘଣ୍ଟା ଧରି ନିଜ ମଧ୍ୟରେ ଏକଥା ଡିସ୍କସନ୍ କରୁଥିଲେ, ଏବେ ତାଙ୍କ ଷ୍ଟାଟସ୍ କିପରି ରହିବ, ୟୁରୋପିଆନ୍ ୱାର୍ଡ଼ ରହିବ କି ନାହିଁ, ବ୍ରେକଫାଷ୍ଟରେ କ'ଣ ମିଳିବ, ତାଙ୍କୁ କ'ଣ ଏବେ ଇଣ୍ଡିଆନ୍ ଚପାତି ଖାଇବାକୁ ପଡ଼ିବ। ଏସବୁ କଥା ସେମାନେ ନିଜ ଭିତରେ ଡିସ୍କସନ୍ କରୁଥିଲେ। ସେଠାରେ ଗୋଟେ ଶିଖ ପାଗଳ ଥିଲା, ଯିଏକି 15 ବର୍ଷ ଧରି ସେଠାରେ ବନ୍ଦୀ ହୋଇ ରହିଥିଲା। ସବୁବେଳେ ତା ପାଟିରୁ ଅଜୀବ ଗରିବ କଥା ଶୁଣିବାକୁ ମିଳୁଥିଲା। ସେ ସବୁବେଳେ କହୁଥିଲା, "ଉପର ଦି ଗଡ଼ଗଡ଼ ଦି ଉନେକ୍ସ ଦି ବିନ୍ଧ୍ୟାନ ଦି ମୁଙ୍ଗ ଦି ଡାଲ ଅଫ୍ the ଲାଲଣ୍ଟେନ୍।" ସେ କେବେ ବି ଶୋଉନଥିଲା। ସବୁବେଳେ ସେ ଗୋଟେ କାନ୍ଥରେ ଢିରା ଦେଇ ଠିଆ ହେଉଥିଲା। ସବୁବେଳେ ଠିଆ ହେବା କାରଣରୁ ତା ଗୋଡ଼ ପୁରା ସୁଜି ଯାଇଥିଲା, କିନ୍ତୁ ତାପରେ ମଧ୍ୟ ସେ ସେମିତି ଠିଆ ହୋଇ ରହିଥିଲା। ଯେତେବେଳେ ଆସାଇଲମରେ ପାଗଳମାନଙ୍କର ଏକ୍ସଚେଞ୍ଜ ହେବା କଥା ଡିସ୍କସନ୍ ହେଉଥିଲା, ସେ ସେସବୁକୁ କେୟାରଫୁଲି ଶୁଣୁଥିଲା। ତାକୁ ଯେତେବେଳେ ଏସବୁ ଉପରେ ତା ଓପିନିଅନ୍ ପଚରାଯାଉଥିଲା, ସେ ବାସ୍ କହୁଥିଲା, "ଉପର ଦି ଗୁରଗୁର ଦି ଆନେକ୍ସ ଦି ବିନ୍ଧ୍ୟାନ the moong dal of the government of Pakistan." କିନ୍ତୁ ପରେ of the government of Pakistan ବଦଳରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ତୋବାତେକ ସିଂ କହିବାକୁ ଲାଗିଲା। ତୋବାତେକ ସିଂ ପଞ୍ଜାବର ଗୋଟେ ଛୋଟ ସହର, ଯେଉଁଠାରେ ତା ଘର ଥିଲା। ସେ ଅନ୍ୟ ପାଗଳ ସାଥୀମାନଙ୍କୁ ପଚାରିବାକୁ ଲାଗିଲା ଯେ ତୋବାତେକ ସିଂ ଏବେ କେଉଁଠି? କିନ୍ତୁ କାହାକୁ ବି ଏକଥା ମାଲୁମ ନଥିଲା, କାହିଁକିନା ସେ ଟାଇମ୍ରେ ସମସ୍ତେ ବହୁତ କନଫ୍ୟୁଜନରେ ରହୁଥିଲେ, କାହିଁକିନା ସାଲିକୋଟ, ଯାହାକି ପ୍ରଥମେ ଇଣ୍ଡିଆରେ ଥିଲା, ସେ ଏବେ ପାକିସ୍ତାନରେ ମିଶିଯାଇଛି। କିଏ କିଏ ଜାଣିଲା ଲାହୋର, ଯେଉଁଟା ଆଜି ପାକିସ୍ତାନରେ ଅଛି, ସେଟା କାଲି ଇଣ୍ଡିଆରେ ମିଶିଯିବ। ଏମିତି ବି ହେଇପାରେ ଯେ ପୁରା ହିନ୍ଦୁସ୍ତାନ ପାକିସ୍ତାନ ମଧ୍ୟ ବନିଯିବ। ଆଉ ଏକଥା ମଧ୍ୟ କିଏ ନିଜ ଛାତି ଉପରେ ହାତ ରଖି କହିପାରିବ ଯେ ପୁରା ହିନ୍ଦୁସ୍ତାନ ଆଉ ପାକିସ୍ତାନ ଦୁଇଟା ଯାକ ୱାର୍ଲଡର ମ୍ୟାପ୍ରୁ ହିଁ ଦିନେ ଗାୟବ ହୋଇଯିବେ? ସେହି ଶିଖ ପାଗଳର ଚୁଟି ପ୍ରାୟ ଝଡ଼ି ଯାଇଥିଲା, ତା ଦାଢ଼ି ବହୁତ ବଢ଼ି ଯାଇଥିଲା। ସେ ବହୁତ ଭୟାନକ ଲାଗୁଥିଲା, କିନ୍ତୁ ସେ ବହୁତ ହି ନିରୀହ ଥିଲା। ସେ କାହାର ବି କ୍ଷତି କରୁନଥିଲା କି କେବେ କାହା ସହ ଝଗଡ଼ା ମଧ୍ୟ କରୁନଥିଲା। ପାଗଳଖାନାର ପୁରୁଣା ଆଟେଣ୍ଡାଣ୍ଟସ୍ ମାନେ କହୁଥିଲେ ଯେ ସେ ଆଗରୁ ଜଣେ ଜମିଦାର ଥିଲେ, କିନ୍ତୁ ସଡନଲି ତାଙ୍କ ଦିମାଗ ଖରାପ ହୋଇଗଲା ଆଉ ତାଙ୍କ ଫ୍ୟାମିଲି ମେମ୍ବର ତାକୁ ଆଣି ଏଠାରେ ଛାଡ଼ି ଦେଇ ଗଲେ। ମାସକୁ ଥରେ ତାଙ୍କୁ ତାଙ୍କ ଘର ଲୋକ ଦେଖିବାକୁ ଆସୁଥିଲେ, କିନ୍ତୁ ପଞ୍ଜାବରେ ବିଶୃଙ୍ଖଳା ସୃଷ୍ଟି ହେବା ଦିନରୁ ସେମାନଙ୍କର ଆସିବା ବନ୍ଦ ହୋଇଯାଇଛି। ତା ରିଏଲ୍ ନେମ୍ ହେଉଛି ବିସେନ ସିଂ, କିନ୍ତୁ ସମସ୍ତେ ତାକୁ ତୋବାତେକ ସିଂ ବୋଲି ଡାକୁଥିଲେ। ତାକୁ ଦିନ, ମାସ, ବର୍ଷ ଏସବୁ ବିଷୟରେ କିଛି ବି ଧାରଣା ନଥିଲା, କିନ୍ତୁ ଯେବେ ତାର ଲୋକମାନେ ତାକୁ ଭେଟିବାକୁ ଆସୁଥିଲେ, ଏକଥା ତାକୁ ଆଗରୁ ଜଣା ପଡ଼ିଯାଉଥିଲା। ସେଦିନ ସେ ଭଲ ଭାବରେ ଗାଧଉଥିଲା, ଚୁଟିରେ ତେଲ ଲଗେଇ କୁଣ୍ଡଉଥିଲା ଆଉ ଭଲ କପଡ଼ା ପିନ୍ଧୁଥିଲା। ଯେତେବେଳେ ତାଙ୍କ ଘର ଲୋକ ତାକୁ କିଛି ବି ପଚାରୁଥିଲେ, ସେ ଚୁପ୍ ରହୁଥିଲା। କେବେ କେବେ "ଉପର ଦି ଗୁରଗୁର ଦ ଆନେକ୍ସ ଦ ବେନ୍ଧ୍ୟାନ the moong dal of the ଲାଲାଣ୍ଟନ" ଏହିପରି ଭାବେ କହୁଥିଲା। ଯେତେବେଳେ ସେ ପ୍ରଥମେ ପାଗଳଖାନାକୁ ଆସିଥିଲା, ତାର ଗୋଟେ ଛୋଟ ଝିଅ ଥିଲା। ଏବେ ସେ ଝିଅ 15 ବର୍ଷର ହୋଇଯାଇଥିଲା। ସେ ବାସ୍ ତାକୁ ବେଳେବେଳେ ଦେଖିବାକୁ ଆସୁଥିଲା ଆଉ ତା ଆଗରେ ବସି ଖାଲି କାନ୍ଦୁଥିଲା। ଯେବେଠାରୁ ଏହି ହିନ୍ଦୁସ୍ତାନ ଆଉ ପାକିସ୍ତାନର କିସ୍ସା ଆରମ୍ଭ ହେଲା, ସେବେ ପରଠୁ ସେ ଅନ୍ୟ ପାଗଳ ସାଥୀମାନଙ୍କୁ ପଚାରିବାକୁ ଲାଗିଲା, ତୋବାତେକ ସିଂ ଏବେ କେଉଁଠି? କିନ୍ତୁ ତାକୁ ସେ ବିଷୟରେ କିଛି ସଠିକ୍ ଉତ୍ତର ମିଳିନଥିଲା, କାହିଁକି ନା ଏକଥା କେହି ବି ଜାଣିନଥିଲେ। ତାକୁ ଦେଖିବାକୁ ମଧ୍ୟ କେହି ବି ତାଙ୍କ ଘର ଲୋକ ଆସୁନଥିଲେ। ଏକଥା ତାକୁ ଧୀରେ ଧୀରେ ଅସ୍ଥିର କରିବାକୁ ଲାଗିଲା। କିନ୍ତୁ ୟାଠାରୁ ବି ଅଧିକ ସେ କ୍ୟୁରିୟସ୍ ହେଇଥିଲା ଜାଣିବାକୁ ଯେ ତୋବାତେକ ସିଂ ଏବେ କେଉଁଠି ଅଛି। ଯେତେବେଳେ ତାକୁ ଦେଖା କରିବାକୁ କେହି ବି ଆସିଲେନି, ସେ ଧୀରେ ଧୀରେ ସେମାନଙ୍କୁ ମିସ୍ କରିବାକୁ ଲାଗିଲା। ସେ ପାଗଳଖାନାରେ ଗୋଟେ ଏମିତି ବି ପାଗଳ ଥିଲା ଯେ ନିଜକୁ ଗଡ୍ ବୋଲି କହୁଥିଲା। ବିସେନ ସିଂ ତାକୁ ପଚାରିଲେ, ତୋବାତେକ ସିଂ ଏବେ କେଉଁଠି? ସେ ପାଗଳ ହସିକି କହିବାକୁ ଲାଗିଲା, ସେ ନା ପାକିସ୍ତାନରେ ନା ହିନ୍ଦୁସ୍ତାନରେ, କାହିଁକି ନା ମୁଁ ତାକୁ ଏବେ କିଛି ହୁକୁମ ହିଁ ଦେଇନି। ବିସେନ ସିଂ ସେହି ପାଗଳକୁ ପ୍ରାର୍ଥନା କରି କହିଲେ, ଆପଣ ହୁକୁମ ଦେଇଦିଅନ୍ତୁ ନା, ତାପରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ ସେ ଏପରି କରିବାକୁ ମନା କଲେ, କାହିଁକି ନା ତାଙ୍କୁ ଏବେ ବହୁତ ସାରା ଜରୁରୀ କାର୍ଯ୍ୟ କରିବାକୁ ଅଛି। ଦିନେ ରାଗିକରି ବିସେନ ସିଂ ସେହି ଗଡ଼କୁ କହିଲେ, ଉପର ଦି ଗୁରଗୁର ଦ ଆନେକ୍ସ ଦ ମୁଙ୍ଗ ଦ ଡାଲ ଅଫ୍ ଗୁରୁଜୀ ଦା ଖାଲାସ ଦି ଗୁରୁଜୀ ଦ ଫତେ। ଯୋ ବୋଲେ ସୋ ନିହାଲ, ସତ୍ ଶ୍ରୀ ଅକାଲ।
ଏହାର ଅର୍ଥ ଥିଲା କି ତମେ ମୁସଲିମମାନଙ୍କର ଗଡ୍, ଶିଖମାନଙ୍କର ଗଡ୍ ହେଇଥିଲେ ମୋ କଥା ନିହାତି ଶୁଣିଥାନ୍ତ। ଏକ୍ସଚେଞ୍ଜ ହେବାର କିଛି ଦିନ ପୂର୍ବରୁ ବିସେନ ସିଂର ଜଣେ ମୁସଲିମ ଫ୍ରେଣ୍ଡ ତୋବାତେକ ସିଂରୁ ତାକୁ ଦେଖା କରିବାକୁ ଆସିଥିଲା। ସେ ଆଗରୁ କେବେ ବି ବିସେନ ସିଂଙ୍କୁ ଦେଖା କରିବାକୁ ଆସିନଥିଲା। ବିସେନ ସିଂ ଯେତେବେଳେ ତାକୁ ଦେଖିଲା, ସିଏ ଫେରିକି ଚାଲି ଯାଉଥିଲା। ଜଣେ ସିପାହୀ ତାକୁ କହିଲେ, "ଇଏ ତମ ଓଲ୍ଡ ଫ୍ରେଣ୍ଡ ଫଜଲଦିନ।" ବିସେନ ସିଂ ତାକୁ ଦେଖିଲା ଆଉ କିଛି ଗୁଣୁଗୁଣୁ ହୋଇ କହିବାକୁ ଲାଗିଲା। ଫଜଲଦିନ ତା କାନ୍ଧ ଉପରେ ହାତ ରଖି କହିଲା, "ମୁଁ ବହୁତ ଦିନରୁ ଚିନ୍ତା କରୁଥିଲି ତମକୁ ଭେଟିବାକୁ ଆସିବି, କିନ୍ତୁ ଫୁର୍ସତ ହିଁ ମିଳୁନଥିଲା। ତୁମର ସବୁ ଲୋକ ଏବେ ହିନ୍ଦୁସ୍ତାନକୁ ସେଫଲି ସିଫ୍ଟ ହୋଇଯାଇଛନ୍ତି। ତମର ଝିଅ ରୂପକୌର।" ଏକଥା କହୁ କହୁ ସେ ଅଟକିଗଲା। କିଛି ମନେ ପକେଇବାକୁ ଲାଗିଲେ ଆଉ କହିଲେ, "ରୂପକୌର?" ଫଜଲଦିନ କହିଲା, "ହଁ, ସିଏ ବି ଏବେ ସେଫଲି ଇଣ୍ଡିଆରେ ଅଛି।" ଏହାପରେ ଫଜଲଦିନ କହିଲା, "ମୁଁ ଶୁଣିଲି କି ତମେ ଏବେ ହିନ୍ଦୁସ୍ତାନକୁ ଯାଉଛ। ଭାଇ ବଲବୀର ସିଂ ଆଉ ଭାଇ ବଧାବା ଆଉ ବେହେନ ଅମୃତ କୌରକୁ ମୋର ସଲାମ ଜଣେଇଦବ। ବଲବୀର ଭାଇଙ୍କୁ କହିଦେବ ଯେ ଈଶ୍ୱରଙ୍କ କୃପାରୁ ମୁଁ ଭଲରେ ଅଛି। ସେ ଯେଉଁ ଦୁଇ ମଇଁଷି ଛାଡ଼ି ଦେଇ ଯାଇଥିଲେ, ସେମାନେ ବି ଭଲରେ ଅଛନ୍ତି। ସେ ମଇଁଷିର ଦୁଇଟି ଛୁଆ ହୋଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ମଧ୍ୟରୁ ଗୋଟିଏ 6 ଦିନ ପରେ ମରିଗଲା। ଆଉ ମୋ ଦ୍ୱାରା ଯାହା ବି ହେଇପାରିବ ମୋତେ କହିବ, ମୁଁ ସବୁ ପାଇଁ ପ୍ରସ୍ତୁତ। ଏହାପରେ ସେ କହିଲା, "ମୁଁ ତୁମ ପାଇଁ ଗୋଟେ ଗିଫ୍ଟ ଆଣିଛି।" ବିସନ ସିଂ ସେ ଗିଫ୍ଟ ନେଇକି ଗୋଟେ ଗାର୍ଡ଼କୁ ଧରାଇଦେଲା ଆଉ ଫାଜଲଦିନକୁ କହିଲା, "ତୋବାତେକ ସିଂ ଏବେ କେଉଁଠି?" ଫାଜଲଦିନ କହିଲା, "କେଉଁଠି? ଯେଉଁଠି ଆଗରୁ ଥିଲା ସେଇଠି ଅଛି।" ବିସନ ସିଂ କହିଲେ, "ଇଣ୍ଡିଆରେ ଅଛି ନା ପାକିସ୍ତାନରେ?" ଫଜଲଦିନ କହିଲେ, "ଇଣ୍ଡିଆରେ।" "ନା ନା, ପାକିସ୍ତାନରେ।" ଏକଥା ଶୁଣି ବିସନ ସିଂ ଚାଲିଗଲା ଆଉ ଗୁଣୁଗୁଣୁ ହେଇ କହିଲା, "ଉପେର ଦି ଗୁରଗୁର the annex the ବେଧ୍ୟାନ the Mung the Dal of the Pakistan and Hindustan or ଫିତେ ମାଉନ।" ତାପରେ ପାଗଳମାନଙ୍କର ଏକ୍ସଚେଞ୍ଜ ପାଇଁ ଆରେଞ୍ଜମେଣ୍ଟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଲିଷ୍ଟ ବନିଲା ଆଉ ପାଗଳମାନଙ୍କର ଏକ୍ସଚେଞ୍ଜ ପାଇଁ ଡେଟ୍ ମଧ୍ୟ ଫିକ୍ସ ହୋଇଗଲା। ଦିନେ ଶୀତଦିନ ସନ୍ଧ୍ୟାରେ ବସ୍ମାନଙ୍କରେ ହିନ୍ଦୁ ଆଉ ଶିଖ ପାଗଳମାନଙ୍କୁ ଲାହୋର ଆସାଇଲମରୁ ବାହାର କରି ୱାଗାକୁ ନିଆଗଲା ସେମାନଙ୍କ ଏକ୍ସଚେଞ୍ଜ ପାଇଁ। ପାଗଳମାନଙ୍କୁ ବସ୍ରୁ ବାହାର କରିବା ବହୁତ ମୁସ୍କିଲ କାମ ଥିଲା। ସେମାନଙ୍କ ମଧ୍ୟରୁ କିଛି ତ ଯିବା ପାଇଁ ମନା କରିଦେଲେ, ଆଉ ଯେଉଁମାନେ ବସ୍ରୁ ବାହାରିକି ଆସୁଥିଲେ ସେମାନଙ୍କୁ ସମ୍ଭାଳିବା ମୁସ୍କିଲ ଥିଲା, କାହିଁକିନା ସେମାନେ ଇଆଡ଼କୁ ସିଆଡ଼କୁ ପଳାଇ ଯାଉଥିଲେ। କିଛି ତ ନିଜ କପଡ଼ା ପିନ୍ଧିବାକୁ ମଧ୍ୟ ନାରାଜ ଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ଗାଳିଗୁଲଜ କରୁଥିଲେ, ଆଉ କିଛି ଲୋକ ଗୀତ ଗାଉଥିଲେ, ଆଉ କିଛି ଲୋକ କାନ୍ଦୁଥିଲେ। ସେମାନଙ୍କ ମଧ୍ୟରେ ମାଡ଼ଗୋଳ ମଧ୍ୟ ଆରମ୍ଭ ହୋଇଗଲା। ପୁରାପୁରି ଭାବରେ କହିବାକୁ ଗଲେ ସେଠାରେ ବିଶୃଙ୍ଖଳା ଦେଖାଦେଲା। ସେଠାରେ ମହିଳା ପାଗଳମାନଙ୍କର ମଧ୍ୟ ଏକ୍ସଚେଞ୍ଜ ହେଉଥିଲା ଆଉ ସେମାନଙ୍କ କୋଳାହଳ ତ ବହୁତ ଅଧିକ ଥିଲା। କିଛି ପାଗଳ ତ ଏସବୁ ବିଷୟରେ କିଛି ଜାଣିପାରୁନଥିଲେ ଯେ କାହିଁକି ସେମାନଙ୍କୁ ବସ୍ରେ ଭର୍ତ୍ତି କରି ଏହି ଅଦ୍ଭୁତ ଜାଗାକୁ ଅଣାଯାଇଛି। ସେଠାରେ ଗଣ୍ଡଗୋଳ ଷ୍ଟାର୍ଟ ହେଲା ଆଉ ସେହି ଟାଇମ୍ରେ ସ୍ଲୋଗାନ ଶୁଣିବାକୁ ମିଳିଲା, "ପାକିସ୍ତାନ ଜିନ୍ଦାବାଦ" ଆଉ "ପାକିସ୍ତାନ ମୁର୍ଦାବାଦ।" ଯେତେବେଳେ ବିସେନ ସିଂର ପାଳି ଆସିଲା, ତାକୁ ତା ନାଁ ପଚରାଗଲା ରେଜିଷ୍ଟରରେ ରେକର୍ଡ କରିବା ପାଇଁ। ସିଏ କହିଲା, "ତୋବାତେକ ସିଂ ଏବେ କେଉଁଠି, ଇଣ୍ଡିଆରେ ନା ପାକିସ୍ତାନରେ?" ଏକଥା ଶୁଣି ଅଫିସର ହସିକି କହିଲେ, "ପାକିସ୍ତାନରେ।" ଏକଥା ଶୁଣି ବିସନ ସିଂ ସେଠାରୁ ଦୌଡ଼ିବାକୁ ଲାଗିଲା, କିନ୍ତୁ ଗାର୍ଡସ୍ ମାନେ ତାକୁ ଅଟକେଇ ଦେଲେ। ତାକୁ ବହୁତ ବୁଝାଗଲା ଯେ ତୋବାତେକ ସିଂ ଏବେ ହିନ୍ଦୁସ୍ତାନକୁ ଚାଲିଯାଇଛି ଆଉ ଯଦି ଯାଇନି ତାକୁ ଏବେ ସାଙ୍ଗେ ସାଙ୍ଗେ ପଠେଇ ଦିଆଯିବ। କିନ୍ତୁ ସେ ଏକଥା ଜମାରୁ ବି ମାନିଲାନି। ଗାର୍ଡସ୍ ମାନେ ମଧ୍ୟ ଚେଷ୍ଟା କରି ନିରାଶ ହେଲେ ଆଉ ତାକୁ ସେମିତି ଛାଡ଼ି ଦିଆଗଲା ଆଉ ଏକ୍ସଚେଞ୍ଜ କାର୍ଯ୍ୟ ଜାରି ରହିଲା। ରାତି ପାହିଲା ଆଉ ସକାଳ ହେବା ପୂର୍ବରୁ ବିସନ ସିଂ ଜୋରରେ ଚିଲାଇଲା। ଏହାକୁ ଶୁଣି ଦି ସାଇଡ଼ର ଅଫିସର ଦୌଡ଼ିକି ଆସି ଦେଖିଲେ ଯେ 15 ବର୍ଷ ଧରି ଠିଆ ହେଇଥିବା ଲୋକ ଆଜି ତଳେ ପଡ଼ିଯାଇଛି। ସେଠାରେ ଗୋଟେ କଣ୍ଟା ତାର ପଛରେ ହିନ୍ଦୁସ୍ତାନ ଥିଲା ଆଉ ଗୋଟେ ପଛରେ ପାକିସ୍ତାନ। ମଝିରେ ଯେଉଁ ଭୂମି ଥିଲା ତାହାର କିଛି ବି ନାଁ ନଥିଲା ଆଉ ସେଠି ତୋବାତେକ ସିଂ ପଡ଼ିଥିଲା।